ଦୀପତଳ ଅନ୍ଧାର। ତେବେ କଥାଟି ସତ୍ୟ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଭଗବାନପୁର ପଞ୍ଚାୟତର କଥା ଆମେ କହୁଛୁ। ଇଏ ଦେଖୁଛନ୍ତି ଆପଣ ଭଗବାନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। କାର୍ଯ୍ୟାଳୟର ସମ୍ମୁଖରେ ରହିଛନ୍ତି ଭଙ୍ଗା କୁଡ଼ିଆ। ଦିନ ବିତାଉଛନ୍ତି ବର୍ଷ ବର୍ଷ ଧରି ଏହି ପରିବାର। ତେବେ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 50 ମିଟର ଦୂରତାରେ ରହିଛି ଏହି ଘରଟି। ତେବେ ଦୀର୍ଘ ବର୍ଷ ବର୍ଷ ଧରି ଏହି ଘର ଭିତରେ ଜୀବନ ବିତାଉଛନ୍ତି ଚାରୋଟି ଜୀବନ। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରି ଆପଣ ଦେଖିପାରୁଥିବେ 50 ମିଟର ଦୂରତା ମଧ୍ୟରେ ରହିଛି ଏହି ଘରଟି। ତେବେ ଦୀପ ତଳ ଅନ୍ଧାର ରହିଛି। ଯେହେତୁ ସମସ୍ତ ନେତା ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଅନୁଷ୍ଠାନ ନଉନାହାନ୍ତି, ଯାହାଫଳରେ ଆଜି ବହୁ ଦିନ ଧରି ଏଇ ଲୋକଟି ଜରି ପାଲ କୁଡ଼ିଆ ତଳେ ପଡି ରହିଛି। ତେବେ ସିଧାସଳଖ ଆମେ ଆଲୋଚନା କରିବାକୁ ଯିବା। ଆଜ୍ଞା, ଆପଣଙ୍କର ନାଁ କଣ?
ସୁଦର୍ଶନ ନାୟକ।
କୋଉ ଗାଁ?
ଭଗବାନପୁର।
ଆପଣ ଯୋଉ ଏଇଠି ଅଛନ୍ତି, ପଞ୍ଚାୟତ ଅଫିସ ଏଠୁ କେତେ ବାଟ?
ଏ ପାଖ ଦୌଡ଼ଥିଲେ।
ଆସୁଛନ୍ତି, ଦେଖୁଛନ୍ତି?
ହଁ, ଦେଖୁଛନ୍ତି, ପଚାରିଲେ କିଛି ଶୁଣୁନାହାନ୍ତି। ହଁ, ଦିଆ ଦିଆ କହୁଛି, କାହିଁ କିଛି।
କଣ ଦେବେ କହୁଛନ୍ତି?
ଘର ଦେବେ ବୋଲି କହିଥିଲେ ଯେ କାହିଁ ଦେଲେନି, ହେଲେ କିଛି ନାହିଁ।
ହେଲେ ଏଇ ଘରେ କେତେ ବର୍ଷ ହେଲା ରହିଲେଣି ଆଜ୍ଞା?
ଏଇଟା 30 ବର୍ଷ ହେଲା ଘରଟାରେ ଅଛୁ ବର୍ତ୍ତମାନ।
କଣ କରନ୍ତି ଆପଣ? କଣ କେମିତି ଚଳନ୍ତି?
ଏହା ମୂଲ କାମ ନାଗି ଚଳୁଛୁ ଆଉ।
କେତେ ଲୋକ ରହୁଛନ୍ତି ଏ ଘରେ?
ଚାରି ଲୋକ ରହୁଛୁ।
କିଏ କିଏ ରହୁଛନ୍ତି?
ମୋ ପିଲା ଦୁଇଟା, ମୋ ସ୍ତ୍ରୀ, ମୁଁ।
ଛୋଟ ପିଲା ଦିଟା ରହୁଛନ୍ତି?
ଛୋଟ ପିଲା ଦୁଇଟା।
କେତେ ବର୍ଷ ହେଲା ରହିଲେଣି?
ଏଇଟା ପୁରା ଜେଜେବାପା 40 ବର୍ଷ।
ଭଗବାନପୁର ଗ୍ରାମ ପଞ୍ଚାୟତ ଗାଲୁ ପ୍ରଧାନ। 40-50 ବର୍ଷ ହେଲା ଲୋକ ଅଛି ଏଠି, ତାଙ୍କୁ ଘର ଦିଆଯାଉ ନାହିଁ। ଯେତେ ମନ୍ତ୍ରୀ ଆସିଲେ ବି କହିଦେଉଛନ୍ତି, ସବୁ ଫାଲତୁ କେସ୍ କରି ସବୁ ଚାଲି ଯାଉଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ସବୁ ଯାଉଛନ୍ତି। କିଏ ବି ଦେଇପାରୁନାହାନ୍ତି ସାହାରା। ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଗଲାଣି, ବିନା ଇଏରେ ରହିଛନ୍ତି।
ତେବେ ପଞ୍ଚାୟତଠୁ 50 ମିଟର ଦୂରତାରେ ରହିଛନ୍ତି, ଆଖି ନଜରକୁ କେମିତି ଆସିଲା ନାହିଁ?
ସବୁ ଆଜ୍ଞା ଆସୁଛନ୍ତି, ଏମିତି କହିକିରି ପଳଉଛନ୍ତି। ତୁ ରହିଯା, ଆସେ ଆମ ପଟେ ଆସେ, ଆମେ ଦେଇଦେଉ। ହେଇଗଲା ପରେ, ଇଲେକ୍ସନ ସରିଲା ପରେ ଆଉ କିଏ କାହାକୁ ପଚାରୁନାହାନ୍ତି।
ମାନେ ଆମ ପଟେ ଆସେ ମାନେ କଣ ସେଇଟା?
ମାନେ ଆପଣଙ୍କୁ ଭୋଟ ଦେ, ଆମେ ତୋ ପାଇଁ କରେଇଦେବୁ।
ହଁ।
କିନ୍ତୁ କହିଦଉଛନ୍ତି, ଭୋଟ ସରିଗଲା ପରେ ଯାହା ବାଟେ ସିଏ ପଳଉଛି। କହୁଛି ଆମେ କଣ କରୁ, ମନ୍ତ୍ରୀ ଯାହା କରିବେ। ମନ୍ତ୍ରୀକୁ କହିଲେ ମନ୍ତ୍ରୀ କହୁଛି ସିଆଡ଼େ ତହସିଲ ଅଫିସକୁ ପଚାର, ସେ ବିଡ଼ିଓ ପାଖକୁ ଯାଅ।
ତେବେ କେତେ ବର୍ଷ ହେଲା ଏମିତି ରହିଛନ୍ତି?
ରହିଲେଣି ତାଙ୍କେ 60 ବର୍ଷ, 60-70 ବର୍ଷ।
ତେବେ ଆପଣଙ୍କ ସରପଞ୍ଚ କେତେ ବର୍ଷ ହେଲା ଏଠି ପଞ୍ଚାୟତରେ ରହିଲେଣି?
ଦୁଇଥର ଇଲେକ୍ସନ ପାଇଁ ହେଲେଣି।
10 ବର୍ଷ ହେଲା ରହିଲେଣି?
10 ବର୍ଷ ହେଲାଣି।
ହେଲେ ତଥାପି ଦେଇନାହାନ୍ତି ଆବାସ?
ନା।
କଣ କହୁଛନ୍ତି?
ତାଙ୍କୁ କହୁଛନ୍ତି ଏଇଟା ତମର ପଟ୍ଟା ନାହିଁ, ତମର ଜାଗା ନାହିଁ, ତମ ଏଇ ନାହିଁ। ଯଦି ଆଜ୍ଞା ତାଙ୍କର ଯଦି ପଟ୍ଟା ପତ୍ର ନାହିଁ, ତମେ ସରକାରୀ ଜାଗାରେ ତାଙ୍କୁ ନେଇ ଘର ଦିଅ। ଯଦି ତାଙ୍କର ଜାଗା ନାହିଁ, ସରକାରୀ ଜାଗାରେ ଘର ଦିଅ, ଯାଇକିରି କରିକି ତାଙ୍କୁ ଦିଅ, ରହନ୍ତୁ। ସେତିକି ବି ନାହିଁ।
ତେବେ ଆପଣ ଗ୍ରାମବାସୀ ହିସାବରେ କଣ କହିବେ?
ଆମେ କହୁଛୁ ସଦା, ଆମେ କହିଲେ ବି ହଁ ହଁ କରିଦେଉଛନ୍ତି, କିନ୍ତୁ ରହିଯାଉଛନ୍ତି। ହଁ, କିଏ ତାଙ୍କ କଥା ଶୁଣୁଛି? ଚାଲ, ଇଲେକ୍ସନ ସରିଲେ ଆଉ କିଏ ପଚାରିବାର ନାହିଁ, ବାସ୍ ଯାହା ରାସ୍ତା ତାର।
ତେବେ ମିଳିପାରୁନି ଲୋକଙ୍କୁ ସହାୟତା। ତେବେ ଦୀପତଳ ଅନ୍ଧାର ମଧ୍ୟ ରହିଛି। ପଞ୍ଚାୟତ କାର୍ଯ୍ୟାଳୟର 50 ମିଟର ଦୂରତାରେ ରହିଥିଲେ ମଧ୍ୟ ମିଳିପାରିଲା ନାହିଁ ଖଣ୍ଡିଏ ଆବାସ। ତେବେ ରାତି ପାଇଲେ ବାତ୍ୟା ଦାନା ଆସୁଥିବା ବେଳେ ଭୟ ଭିତରେ ରହିଛନ୍ତି ଏହି ପରିବାର। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଜରି ପାଲ ଟଣା ଘରେ ରହିଛନ୍ତି ଚାରୋଟି ଜୀବନ। ଦୁଇଟି ଛୋଟ ଛୁଆ ରହିଥିବା ବେଳେ ଆଉ ଦୁଇ ଜଣ ରହିଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ କିଭଳି ଭାବେ ଏମାନଙ୍କୁ ମିଳିପାରିଲା ନାହିଁ ଆବାସ ଖଣ୍ଡିଏ? ଏମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ହିତାଧିକାରୀ, ତା ପ୍ରଶାସନ ପକ୍ଷରୁ କିଭଳି ଚୟନ କରାଯାଇନଥିଲା, ତାକୁ ନେଇ ରହିଛି ସବୁରି ଅପେକ୍ଷା। ତେବେ କେବେ ମିଳିବ ଏହି ପରିବାରକୁ ସାହାଯ୍ୟ, ତାକୁ ନେଇ ରହିଛି ଆମରି ଅପେକ୍ଷା। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।